ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଆରା ପରିକଳ୍ପନା। ଫିଟ୍ ରହିବେ ସହରିଆ, ମିଳିବ ସିଭିକ୍ ଆମେନିଟିଜ୍। ହାତ ପାଆନ୍ତାରେ ମିଳିବ ଏକ୍ସରସାଇଜର ସୁବିଧା। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସବୁ ସହରାଞ୍ଚଳକୁ ଫୋକସ୍ କରାଯାଇଛି। ସବୁ ସହରକୁ ଯୋଗାଇ ଦିଆଯିବ ଆନୁଷଙ୍ଗିକ ବ୍ୟବସ୍ଥା। ପ୍ରତି ସହରରେ ଓପନ୍ ଏୟାର ଜିମ୍, ପାର୍କ, ଖେଳପଡ଼ିଆ, ଶିଶୁ ଉଦ୍ୟାନ, ଜଳାଶୟ, ସାଇକେଲ ଟ୍ରାକ୍, ପାଦଚଲା ଟ୍ରାକ୍, ଉନ୍ନତ ମାନର ବସ୍ଷ୍ଟାଣ୍ଡ, ରାସ୍ତାକଡ଼ରେ ଶୌଚାଳୟ ନିର୍ମାଣ ହେବ। ମୋଟ 2035ଟି ୱାର୍ଡରେ ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇବାକୁ ଯୋଜନା ହୋଇଛି। 15 ଦିନ ମଧ୍ୟରେ ଖସଡ଼ା ପ୍ରସ୍ତୁତ କରିବାକୁ ସମସ୍ତ ଜିଲ୍ଲାପାଳ, ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ସଚିବ। ଏହାସହ ସହରାଞ୍ଚଳରେ ଗରିବ ଓ ପ୍ରବାସୀ ଶ୍ରମିକଙ୍କୁ କାମ ବି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ବିଶେଷଜ୍ଞ ସ୍ୱାଗତ କରିଥିବା ବେଳେ ଏହାକୁ ଆନ୍ତରିକତାର ସହ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଯୋଜନା ଅଛି ହେଲ୍ଦି ଓଡ଼ିଶା, ହାପି ଓଡ଼ିଶା। ଏଇ ଦୁଇଟିର କାର୍ଯ୍ୟାନ୍ୱୟନ କରିବା ପାଇଁକି ସହରାଞ୍ଚଳମାନଙ୍କରେ ଚାଲିବା ପାଇଁକି ପାଦଚଲା ରାସ୍ତା ହେବ, ଯେଉଁଟାକୁ ଫୁଟପାଥ ବୋଲି ଆମେ କହିବା। ସାଇକେଲ ଚଲାଇବା ପାଇଁ ଟ୍ରାକ୍ ବି ରହିବ ଏବଂ ମନୋରଞ୍ଜନ ପାଇଁ ପାର୍କ ରହିବ, ଯେଉଁଠିକି ଯୋଗ, ବିଭିନ୍ନ ପ୍ରକାରର ବ୍ୟାୟାମ ଏବଂ ସେ ପାର୍କମାନଙ୍କରେ ମଧ୍ୟ ଯେଉଁ ଓପନ୍ ଏୟାର ଜିମ୍ ବୋଲି ଯେଉଁଟା କୁହାଯିବ, ସେଗୁଡ଼ା କରାଯିବ।
ଭିଏତନାମ, ଦକ୍ଷିଣ କୋରିଆ, ନେଦରଲ୍ୟାଣ୍ଡ ଭଳି ଓଡ଼ିଶାର ସହରରେ ବି ମିଳିବ ସମସ୍ତ ଅତ୍ୟାଧୁନିକ ସୁବିଧା। ସହରୀ ଭିତ୍ତିଭୂମି ପ୍ରସ୍ତୁତ କ୍ଷେତ୍ରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯିବ। ଏସବୁ କାର୍ଯ୍ୟର ତଦାରଖ ପାଇଁ ନଗର ଉନ୍ନୟନ ସଚିବଙ୍କ ନେତୃତ୍ୱରେ ଏକ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯିବ। ତଦାରଖ ପାଇଁ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 6 ମାସ ମଧ୍ୟରେ ଅର୍ଥାତ୍ ଡିସେମ୍ବର 2021 ସୁଦ୍ଧା ଏସବୁ କାମ ସାରିବାକୁ ଯୋଜନା ରଖାଯାଇଛି।
ଆରମ୍ଭ ହୋଇଥିଲା ଆପଣଙ୍କର ସାଉଥ କୋରିଆ, ଭିଏତନାମ, କାମ୍ବୋଡ଼ିଆ ହେରିକାରେ। ଲୋକ ସେଠି ଚଲାବୁଲା କରୁଥିବେ, ଖେଳୁଥିବେ, ବୁଲୁଥିବେ, ଦେନ୍ ସେଠି ଖାଉଥିବେ, ପିଉଥିବେ, ଦେନ୍ ଏକ୍ସରସାଇଜ କରୁଥିବେ। So it is become part of ଆମର ଲାଇଫ୍ ସିଷ୍ଟମ୍ରେ ହେଇଯାଏ। ପୌର ପରିଷଦ ବି ତା'ର ସେତିକି ମୂଲ୍ୟ ତାକୁ ଇଏ କରନ୍ତୁ, ଲୋକମାନେ ଭାଗିଦାରୀ ହୁଅନ୍ତୁ, ଲୋକମାନେ କୁହନ୍ତୁ ଆମକୁ ଏହା ଦରକାର, ଆମେ ଏହା ଏହା କରିବା ଚାହୁଁଛୁ, ଆମେ ଏହା କରାଯାଇପାରିବ, ସେଠି ପ୍ରାୟୋରିଟି କରାଯାଉ।
ମୁକ୍ତା ଯୋଜନାର ରାଜ୍ୟସ୍ତରୀୟ ନୋଡାଲ ଅଫିସର ଶାରଦା ପ୍ରସାଦ ପଣ୍ଡା ସହରୀ ଭିତ୍ତିଭୂମି ତଦାରଖ କମିଟିର ନେତୃତ୍ୱ ନେବେ। ଏହାବାଦ 114ଟି ପୌରାଞ୍ଚଳରେ ବି ଜଣେ ଜଣେ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।